ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ତ ରବିବାର।
ଏଇଟା ମୁଁ ନିଜେ ଲେଖିଛି।
ସୁନା ଝିଅ, ଯା ସେଠି ଧାଡ଼ି କରି ଲେଖିଦିଏ। ଆଜି ତ ରବିବାର, ଆଜି ପୂଜା ପାଠ ସରିଲାଣି। ମୁଁ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି। କେତେଟା ବାଜିଲାଣି? 11ଟା ବାଜିବ। କାହିଁକି ନା ସବୁଦିନ ସକାଳୁ ରୋଷେଇବାସ କାମ ଷ୍ଟାର୍ଟ କରେ, ସେଥିପାଇଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଲେଟ୍ରେ ଷ୍ଟାର୍ଟ ହେଇଛି। ତ ଏବେ ଆମର ମାଛ ଆସିଯାଇଛି। ମାଛ ହଜବେଣ୍ଡ ବାଛିକି ଦେଇଦେଲେ, ମେଞ୍ଜିଆ ମାଛ। ମୁଁ ତାକୁ ଧୋଇକି ଭଜା ବସ ଏ ସେ ତାଙ୍କର ଧୋଇକି ଦେଇଦେଲେ, କାରଣ ସେଇଟା ତାଙ୍କ ଡିପାର୍ଟମେଣ୍ଟ, ମୁଁ ସେଇଟା କରିପାରିବିନି। ଖାଲି ବଡ଼ ମାଛ ହେଲେ ମୁଁ କରିବି। ତ ସେ ତାଙ୍କର ଯେହେତୁ ଆଜି ରବିବାର, ତ ସେ କରିଦେଇଛନ୍ତି। ମୁଁ ତାକୁ ଭଜା ବସେଇଛି। ଆଉ ଚୁନା ମାଛ ଅଳ୍ପ ତାଙ୍କ ପାଇଁ ଆଣିଛନ୍ତି, ସେ ବାଛୁଛନ୍ତି। ମୁଁ କହିଲି ଆଗ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ଆଜି ଏତେ ଖୁସିର କାରଣ କଣ, ମୁଁ ଖୁସି ନା ମୋତେ ନ ମିଳିଲେ ନାହିଁ, ମୁଁ ସ୍ୱପ୍ନ ଦେଖିକି ଖୁସି ହେଇଯାଏ। ଆଜି ସକାଳେ ଦେଖିଥିଲି ଓଡ଼ିଆ ଭାଇନାଙ୍କର ଭିଡ଼ିଓଟା, ତାଙ୍କୁ ସିଲଭର ପ୍ଲେ ବଟନ୍ ମିଳିଛି। ତ ମନେ ମନେ ମୁଁ ବି ସ୍ୱପ୍ନ ଦେଖିଦେଲି, ମୋତେ ବି ଏମିତି ମିଳିବ, ମୁଁ ବି ଏମିତି ଧରିବି, ଠାକୁରଙ୍କ ପାଖକୁ ଯିବି, ଇଏ ସିଏ କେତେ କଥା ଭାବିକି ମୁଁ ବି ମୋର ଖୁସି ହେଇଗଲି। ସତରେ ନହେଲେ ନାହିଁ, ଭାବିକି ଖୁସି ହେଇଯିବା କ'ଣ ଅଛି। କେତେବେଳେ ସେ ଦିନ ସାକାର ହବ, ସେଇଟା ବି ଗୋଟେ ଟେନସନ୍। କେମିତି ଠାକୁରଙ୍କ କୃପାରୁ ହଉ, ଆଶା ତ ସବୁ ରଖିଛି, ହେଇଯାଉ। ଆଉ ଏଠି ହଜବେଣ୍ଡ ଚୁନା ମାଛ ବାଛୁଛନ୍ତି ଆଉ ମେଞ୍ଜିଆ ମାଛ ମୋତେ ବାଛିକି ଦେଇ ଦେଇଛନ୍ତି। ମାନେ ମୁଁ ଏଠି ଦେଖଉଛି ଏବେ ଆପଣଙ୍କୁ, ହାତ ଗୁଡ଼ା ପୁରା ବରଫ ହେଇଯାଉଛି। କାମ ମାନେ ଧରିଲେ କି ଇଏ ହେଲେ ଝିମଝିମ ହେଇଯାଉଛି, କିଛି ଧରି ହେଉନି କି ଜାଣି ହେଉନି। ମାନେ ଏଇ ଟାଇମ୍ରେ ବି ହାତ ଫାତ କଟିଗଲେ ବି ଜାଣି ହେବନି। ମୁଁ ନିଆଁରେ ସେକିକି ହାତ ତାପରେ କିଛି କରେ। ତ ଏଇଟା ଲୁହା ଛଡ଼ ଆସିକି ରଖାହେଉଛି। ଏଇଟା ଆମର କିଛି ହେଉନି, କିନ୍ତୁ ମୋର ସେ ଯେଉଁ ଦିଅର ମୁଁ କାଳିଆ ଦେଖାଏ, ତାଙ୍କର ହେଉଛି କାମ। ତ ସେ ଛଡ଼ ଆଣିକି ରଖୁଛନ୍ତି ସିଏ।
गुड गुड गुड, बहुत अच्छा बैंड महंगा।
ଏଠି ଚାଲିଛି ମୋର ଚୁନା ମାଛ ଭଜା। ଏଇ ମାଛଟା ଆସିଥିଲା ଆଉ ଏଇ ମେଞ୍ଜିଆ ମାଛଟା ଆସିଥିଲା। ସେ ଭାତ ହେଇଗଲାଣି, ଗାଳି ଦେଇକି ଯାଉଛି। ଏକୁ ସବୁ ବେସର କରିଦେବି। ଫ୍ରେଣ୍ଡସ୍, କାଲି ସେ ସୁନସୁନିଆ ଶାଗ ଏତେ ଟେଷ୍ଟ ଲାଗିଲା, ମୁଁ ତ ତାକୁ ଫୋପାଡ଼ିଲିନି, ମୁଁ ଆହୁରି ରଖିଦେଲି, ଧୋଇଥିଲି ରଖିଦେଲି। ଆଉ ଅଧା ମାନେ କାଟିଥିଲି, ମୁଁ କାଲି କାଳେ ଭଲ ଲାଗିବ ନ ଲାଗିବ, ସେଥିପାଇଁ ତାକୁ ଫୋପାଡ଼ି ଦେଲି। କଟା ଗୁଡ଼ାକ ଯୋଉଗୁଡ଼ାକ ନ ଇଏ ହେଇଥିଲା, ମାନେ କାଟି ନଥିଲି, ଗୋଟା ରଖିଥିଲି, ତାକୁ ରଖିଛି। ଯାଉଛି ଅପାଙ୍କୁ ଯୋଡ଼େ ଦେବି, ଚାଖିବେ। ସିଏ ବି କେବେ ଖାଇନଥିବେ। ମୁଁ ତାଙ୍କୁ କାଲି ପଚାରୁଥିଲି, ସିଏ ବି କେବେ ଖାଇନାହାନ୍ତି। ଏଠି ବହୁତ ଜାତିର, ବହୁତ ଟାଇପ୍ର, ବହୁତ ସହରର ଲୋକ ଅଛନ୍ତି। ତ ଯାହା ଏରିଆ ଜିନିଷ ଯିଏ ଖାଉଛି। ଆଉ ଯେମିତିକି ଆମ ପାଳୁଅ ଆମ ପଟେ କେମିତି ପୁରା ଖିଆ କେତେ ଇଏ। ଏ ରାଉରକେଲା ପଟେ ପାଳୁଅ କେବେ ବି ବିକ୍ରି ହୁଏନି କି ଲୋକ ଜାଣିନାହାନ୍ତି ସେଗୁଡ଼ା କ'ଣ ହବ କ'ଣ ନାହିଁ। ଚଣା ଶାଗ ଏଠି ବିକ୍ରି ହୁଏ, କିନ୍ତୁ ଏତେ ଭେରାଇଟିର ସେଇ ଶାଗ ଥାଏ ଯେ ମୁଁ ଜାଣିପାରେନି କୋଉଟା ଚଣା ଶାଗ, କୋଉଟା କୋଉ ଶାଗ। କିନ୍ତୁ ଆମ ପଟେ କ'ଣ ଖାଲି ଚଣା ଶାଗ ମାନେ ଚଣା ଶାଗ। ଏଠି ବହୁତ ପ୍ରକାର ଶାଗ ବି ବିକ୍ରି ହୁଏ, ମୁଠି ଶାଗ, ଇଏ ଶାଗ, ସେ ଶାଗ ବହୁତ ବିକ୍ରି ହୁଏ। ମୋ ବୋଉ ଯେତେବେଳେ ଆସେ କିଣିକି ନିଏ। ଆଳୁ ବାଇଗଣ ଦେଇକି ଭାଜିଥିଲି କାଲି, ଭଲ ଲାଗୁଥିଲା। ରୁଟି ବି, ରୁଟିଟା ସେ ଶାଗ ଭଜା ରୁଟି ବି ଖାଇପାରିଲି, ମାନେ ରୁଟି ବି ଆପଣ ଖାଇପାରିବେ, ଏତେ ଟେଷ୍ଟ। ତ ଫ୍ରେଣ୍ଡସ୍, ଏଠି ବେସରର ଯେଉଁ ମାନେ ଧୁଆ ଧୁଇ ପାଣିଟା ଥିଲା, ତା ଦେହରେ ମୁଁ କଇଁଆ ପକେଇ ଦେଇଥିଲି ଟିକେ ସଫ୍ଟ ହେବାକୁ। ସେ ଏଇଥିରେ ଟିକେ ପକେଇକି ତାକୁ ମାନେ ଆମର ଦେଖିଥିଲେ ତ ତେଲ ଆଉ ଲୁଣ ଗୋଳେଇକି ମୁଁ ରଖିଦେଇଥିଲେ, ତ ସେଇଟା ଇଏ ହେଇକି ଅଛି। ଏକୁ ଟିକେ ପାଣିରେ ପକେଇଦେଲେ ସଫ୍ଟ ହେଇଯିବ। ତ ମୁଁ ଏଇ ପାଣିଟା ଆଡ଼୍ କରିଦେବି। ଏଠି ହେଇଯାଇଛି ମୋର ମାଛର ବେସର, ଶାଗ ଭଜା, ଆଉ ଖାଲି ଡାଲି ଟିକେ ହବ। ଝିଅ ମୋର ଅନେଇକି ବସିଛି, ଜଲ୍ଦି ଜଲ୍ଦି ଫୋନ କାମ ସାରିକି ଦେଇଦେ। ଚାପାନିଆଟା ଧରିକି। ମୁଁ।
ତ ଫ୍ରେଣ୍ଡସ୍, ଆମେ ଘର ଝାଡ଼ୁ କରିସାରିଲେଣି ଏବେ। ତ ଫ୍ରେଣ୍ଡସ୍, ଘର ଝାଡ଼ୁ ତ ସରିଯାଇଛି, ଏବେ ଯାଉଛୁ ଟିକେ ବୁଲିକି ଆସିବୁ ସେଇଠିକି। ଆଉ ଏଠି ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା କହିଦେଉଛି। ଏ ଯେଉଁ ପୁଅକୁ ଦେଖିଥିଲେ ଆପଣ, ଦୀପାବଳି ଟାଇମ୍ରେ ବି ୟାକୁ ଦେଖିଥିବେ। ସେ ଭିଡ଼ିଓରେ ଆସିକି ଏତେ ଖୁସି ହେଇଥିଲା, ଯେତେବେଳେ ଭିଡ଼ିଓ ଦେଖିକି ନାଚିକି "ମୁଁ ହିରୋ ହେଇଗଲିରେ, ମୁଁ ଫେମସ୍ ହେଇଗଲି", ତାଙ୍କ ଘରେ ମୋତେ କହିକି ହସଉଥିଲେ। ତ ଏଠି ସୋନୁର ସାଙ୍ଗମାନେ ଆସିଥିଲେ, ସିଏ ବି କହିଲେ କି "ଆଣ୍ଟି, ତମର ଚ୍ୟାନେଲ୍ ଅଛି?" ମୁଁ କହିଲି, "ହଉ, ଆଜି ତମର ଭିଡ଼ିଓ କରିଦେବି, ଦେଖିବ କାଲି ତମେ ଭିଡ଼ିଓରେ ଆସିବ।" ତ କହିକି ତାଙ୍କ ପାଇଁ ଭିଡ଼ିଓ ତାଙ୍କୁ ଟିକେ ବନେଇ ଦେଇଥିଲି। ତ ଏଠି ଚାଲିଛି ତାଙ୍କର କାମ, ଆସିଥିଲୁ ଟିକେ ଦେଖିବାକୁ କେତେ ବାଟ କ'ଣ ହେଲାଣି, କାରଣ ଦେଇକି ଭିତରେ ରହୁଛୁ। ଆଜି ରବିବାରଟା, ସେଥିପାଇଁ ଝିଅକୁ ଟିକେ ଧରିକି ପଳେଇ ଆସିଥିଲି ବାହାରେ ବୁଲିବାକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଲୁକ୍ ଦେଖିକି ଜାଣିପାରୁଥିବେ କୁଆଡ଼େ ଗୋଟେ ବାହାରିଛୁ। ଚାଲନ୍ତୁ, ଆଜି ଏତେ ଦିନ ପରେ ଘରୁ ବାହାରିବାକୁ ମିଳିଲା, ପୁଣି ଶୀତରେ ମୋର ଆଦୌ ଯିବାର ଇଚ୍ଛା ନାହିଁ, ହେଲେ ଯାଉଛି ଟିକେ ବୁଲିକି ପଳେଇ ଆସିବି। ଆଉ ତ ଚାଲନ୍ତୁ, ଆଜି ଆମ୍ବାଗାନ ଯିବା। ପ୍ରବଳ ଶୀତ, ରାଉରକେଲାରେ ପ୍ରବଳ ଶୀତ, ପୁରା ଜୋରସୋର। ଝିଅ ମୋ ସାଙ୍ଗେ ଗୋଡ଼େଇ ଗୋଡ଼େଇ ବାହାରିଛି। ମୁଁ ତ ତାକୁ ଟୋଟାଲି ମନା କରିଥିଲି ଯିବାକୁ। ୟା ଭିତରେ କଣ ବିକ୍ରି ହଉଛି? ଓହୋ ହୋ, ମାମା ଉଠିଲୁ, ଚାଲେ। ଏଇ ଯୋଉ ଏଇଟା ଛଣା ଲଙ୍କାଟି ଓ ପୁରା ଛୋଟ ଅଛି ତ, କେତେ ଟଙ୍କା କିଲୋ?
ନାଇଁ ନା, ଠିକ ଅଛି, ନୂଆ ବାହାରୁଛି।
ଓହୋ, କେତେ ଟଙ୍କା କିଲୋ?
ତ 60 ଦେବେ।
ହେଁ?
60, 15, 20 ଚାଲ। କେତେ ନେବେ କିଲୋ?
ନାଇଁ, ମୁଁ ଆସେ ସିଆଡ଼ୁ ବୁଲି।
ନାଇଁ, କମ।
ନବୁ ନବୁ, ମୁଁ ଆସେ।
ବାରବାଟି 20, ବାରବାଟି 20, ବାରବାଟି 20, ବାରବାଟି 20, ବାରବାଟି 20।
ଆଚ୍ଛା।
ହଁ, କଦଳୀ ପାଇଗଲି।
ଚାଲ ଚାଲ ଚାଲ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ବାବା ବି ନା କୁଆଡ଼େ ପଳେଇଛନ୍ତି? ଝିଅ, ହାତ ଧ, ହଜିଯିବୁ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ, ଆମେ ଆସିଯାଇଛୁ ଏବେ ହାଟକୁ। ତ ରାଉରକେଲାରେ ମାନେ ପନିପରିବା କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଅପେକ୍ଷା ଟିକେ କମ୍, ତା ସହିତ ଫ୍ରେଶ୍ ଆଉ ତାର ଟେଷ୍ଟ ଗୋଟେ ଅଲଗା। ଏଠି ଆପଣମାନଙ୍କୁ ଅଁଳା ଦେଖେଇ ଦେଉଛି। ମୁଁ ରେଟ୍ କହିଦେଉଛି, ଆପଣ ଆପଣଙ୍କ ମାର୍କେଟ ସହିତ କମ୍ପେୟାର କରିନିଅନ୍ତୁ। ଏଠି ମୂଳା ରେଟ୍ ଅଛି କିଲୋ 20 ଟଙ୍କା, ଟମାଟୋ 30 ଟଙ୍କା, ପତ୍ରକୋବି 40 ଟଙ୍କା କିଲୋ, ଫୁଲକୋବି 60 ଟଙ୍କା କିଲୋ। ଆଉ ବିନ୍ସ କେତେ ଟଙ୍କା ଅଛି ମୋତେ ଜଣା ନାହିଁ, ପଚାରିନି। ବାଇଗଣ ସେଇ 40 ଟଙ୍କା, 60 ଟଙ୍କା ଭିତରେ ଏଇ ଟାଇପ୍ର ଅଛି। ଆଉ ପିଆଜ ପତ୍ର, ଆପଣ ମାନେ ପିଆଜ ପତ୍ର ଯେଉଁ ଷଣ୍ଢା ଗୁଡ଼ାକ, ମୋତେ କିନ୍ତୁ ଷଣ୍ଢା ଭଲ ନୁହଁ, ମୋତେ ପିଆଜ ପତ୍ର ଭଲ, କାହିଁକିନା ମୋତେ କାଟିବାକୁ ଅସୁବିଧା ହୁଏ। ଷଣ୍ଢାଟା କଡ଼ କଡ଼ ହେଇକି ସେ ଗୋଟେ ଗୋଲ ଗୋଲ ହେଇକି, କିନ୍ତୁ ଏଇଟା ମୋତେ ସୁବିଧା ଲାଗେ କାଟିବାକୁ, ସେଥିପାଇଁ। ଆଉ ମୋତେ ଶୀତ ଦିନେ ଯାହା ବି ହେଲେ ଥରେ ମାର୍କେଟ ମୁଁ ମାନେ ହାଟକୁ ଯାଏ, କାହିଁକିନା ଏତେ ଶସ୍ତାରେ ଯେଉଁ ପନିପରିବା ମିଳେ, ମୋତେ ବହୁତ ଭଲ ଲାଗେ। କିଛି ନହେଲେ ବୁଲିକି ଦେଖିବାକୁ ବି ଭଲ ଲାଗେ। ତ ହଜବେଣ୍ଡ ତାଙ୍କର କିଣୁଥାନ୍ତି, ମୁଁ ମୋର ବୁଲିକି ଖାଲି ଦେଖେ ଆଉ ରେଟ୍ ପଚାରେ। ଆଉ ଗୋଟେ ବଡ଼ ମାର୍କେଟ ଅଛି ସିଆଡ଼େ, କୁଆଡ଼େ ସେଇଟା, ତା ନାଁ କ'ଣ ଗୋଟେ, ସିଆଡ଼େ ଅଛି। ସେଠି ତ ବି ଆହୁରି ବଢ଼ିଆ। ଏଠି ମାନେ ଯେଉଁ ଶୀତ ଦିନେ ଗଲେ ଖୁସି ଏଇଥିପାଇଁ ଲାଗେ କି 10 ଟଙ୍କାରେ ଟମାଟୋ କିଲେ ମିଳିଯିବ।
କୋବି ମିଳିଯିବ। ଏଠି ଛୋଟ ଆଳୁ ଅଛି କିଲୋ 20 ଟଙ୍କା। ଏଇ ଟାଇପ୍ର ସବୁ ମିଳେ ନା, ସେଥିପାଇଁ ବେଶୀ ଖୁସି ଲାଗେ। ମାନେ 200-300 ଟଙ୍କାରେ ବି ତୁମେ ଗୋଟେ ବ୍ୟାଗ୍ ଭର୍ତ୍ତି କରିକି ପନିପରିବା ନେଇ ଆସିବ। କିନ୍ତୁ ଖରାଦିନ ଅଲଗା ଦିନ ମାନଙ୍କରେ ମାନେ 500 1000 ଟଙ୍କା ଦେଲେ ବି 2 ବ୍ୟାଗ୍ ପନିପରିବା ହେବ କି ନାହିଁ। ତ ସେଥିପାଇଁ ଗାଜର ଗୋଟେ ଅଛି ମୋଟା ବିନ୍ସ, ତ ତା କିଲୋ ବି ଥିଲା 100 ଟଙ୍କା। ଏମିତି ସବୁ ପ୍ରକାର ପନିପରିବା ଅଛି। ମୁଁ ଟିକେ ପିଆଜ ପତ୍ର ମୋର ପସନ୍ଦ, ମୁଁ 10 ଟଙ୍କାର ଆଣିଛି, ବେଶୀ ଆଣିଲିନି, କାରଣ ଯେହେତୁ ଘରେ କେହି ନାହାନ୍ତି, ଆମେ 2 ଜଣ ମଣିଷ ଖାଇବୁ, ସୋନୁ ଏକା 3 ଜଣ ଖାଇବେ, ତ ସେଥିପାଇଁ 10 ଟଙ୍କାର ଆଣିଲି। ବହୁତ ଭଲ ଲାଗିଲା, ମାନେ ହାଟ ବୁଲିକି ଟିକେ ବହୁତ ଭଲ ଲାଗିଲା। ଆପଣ ତ ଦେଖିପାରୁଥିବେ କେତେ ଏଠି ଫ୍ରେଶ୍ ଅଛି ସବୁ କିଛି। ନାଇଁ, ସେ ନୁହଁ।
ମଶା ବେମନି ସେମନି।
କ'ଣ?
ସେଇଟା ବାବା ଯୋଉ।
ତ ଫ୍ରେଣ୍ଡସ୍, ଏଠି ପଣସ ବି ବିକ୍ରି ହେଉଥିଲା। ମୁଁ ଦେଖି ଆଶ୍ଚର୍ଯ୍ୟ ଲାଗିଲା, କେଉଁ ଗଛରେ ଆଜି ଯାଏଁ ପଣସ ଅଛି। ତାପରେ ଏଠି ଆପଣ ଦେଖିପାରୁଥିବେ ମକଦଲି ଫୁଲ, ଏମିତି ଫ୍ରେଶ୍ ଫୁଲ ମାନେ ବାରିରୁ ସେମାନେ ତୋଳିକି ଆଣିକି ବିକ୍ରି କରନ୍ତି। ଏଠୁ 10 ଟଙ୍କାର, 20 ଟଙ୍କାର, ୟାର 250କୁ 30 ଟଙ୍କା, କିନ୍ତୁ ଏମିତି ବି ଆଣି ହେବ 10-20 ଟଙ୍କାର। ଏଠି ମଞ୍ଜା ବି ବିକ୍ରି ହେଉଛି। ତା ସହିତ ଏଇଟା ବି ଗୋଟେ ଫୁଲ, ଏଇଟାକୁ ରାନ୍ଧିକି ଖାଆନ୍ତି। ମୁଁ ଯେଉଁଭଳି କହୁଥିଲି ସୁନସୁନିଆ ଶାଗ ବିକ୍ରି ହେବାର ଦେଖିଛୁ, କିନ୍ତୁ କେବେ ଖାଇନଥିଲୁ, କିନ୍ତୁ ସେଇ ଏଇ ଟାଇପ୍ର ସବୁ ବିକ୍ରି ହୁଏ। ତାପରେ ଏଇଟା ଲକିଟା 20 ଟଙ୍କା ଗୋଟାକ ଥିଲା। ଆଉ ଏଇଟା ବୋଧେ 50 ଟଙ୍କା କି 40 ଟଙ୍କା ଏମିତି କ'ଣ, ମାନେ ମଟର, ଗ୍ରୀନ୍ ମଟର ଏଇ ଟାଇପ୍ର ସବୁ ଅଛି। ତ ଶିମ୍ବ ଥିଲା 40 ଟଙ୍କା। ଆଉ ଏଠି ମୁଁ 10 ଟଙ୍କାର ଧନିଆ ପତ୍ର, 10 ଟଙ୍କାର ଇଏ ପତ୍ର ଆଣିଲି ମୁଁ, କାରଣ ଆମ ଘରେ କେହି ବି ଜାଣିଥିବେ ଧନିଆ ପତ୍ର ଖାଆନ୍ତିନି। ଏଠି ଦେଶୀ ଛୁଇଁ।
ତ ଫ୍ରେଣ୍ଡସ୍, ମୁଁ କେତେବେଳୁ ଆସିଗଲିଣି ମାର୍କେଟରୁ, କିନ୍ତୁ ବହୁତ ଜୋରରେ ଶୀତ ପଡ଼ୁଛି, ତ ମଫଲର ହେରିକା ଖୋଲି ନଥିଲି। ମୁଁ ରୋଷେଇବାସ ବହୁତ ଲେଟ୍ ହେଇଯାଇଥିଲା କରିଥିଲି। ତ ଆପଣମାନେ ରିସେଣ୍ଟ ଏବେ ଦେଖିଲେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଲି, ପୁଣି ତାକୁ ଡିଲିଟ୍ ମାରିଦେଲି। କ'ଣ ପାଇଁ ନା ମୋତେ ସାଙ୍ଗେ ସାଙ୍ଗେ କପିରାଇଟ୍ କ୍ଲେମ୍ ଆସିଲା। କହିଲି ଭିଡ଼ିଓରେ ତ କିଛି ନାହିଁ, କପିରାଇଟ୍ କ୍ଲେମ୍ କ'ଣ ପାଇଁ ଆସିଲା? ଝିଅ ଯୋଉଠି ବକର ବକର ହଉଥିଲା, ଏଠି ଟିଭିରେ ଗୀତ ବାଜୁଥିଲା, ମାନେ ଗୀତ ନାହିଁ, କ'ଣ ବାଜୁଥିଲା କେଜାଣି। ସେଠୁ ମୁଁ କହିଲି ଏତେ ପରିଶ୍ରମରେ ଭିଡ଼ିଓ ବନାଅ, ତାକୁ ପୁଣି ଏଡ଼ିଟିଂ କରି ପୋଷ୍ଟ କର, ଆଉ କେତେ ମୋର ଭ୍ୟୁ ଏମିତି ଯାଉଛି ଯେ କପିରାଇଟ୍ କ୍ଲେମ୍ ଆସିଲେ ମୋର କେତେ ଲୋକ ଦେଖିବେ, ସେ ମୋର ବହୁତ ମାନେ ଲୋକସାନି ହବ ଏବେ। ତ ସେଥିପାଇଁକା ମୁଁ ସାଙ୍ଗେ ସାଙ୍ଗେ ତାକୁ ଡିଲିଟ୍ କରିଦେଲି। ସେଇଟା ଥିଲା ଭିଡ଼ିଓ, ସେଇ ଯେଉଁ ଏଡ଼ିଟିଂ ପାର୍ଟଟା ଥିଲା, ମୁଁ ସେଇଥିରୁ ସେ ମ୍ୟୁଜିକଟାକୁ ହିଁ କାଟି ଦେଇକି ଛାଡ଼ିଦେଲି, ମୋର ହେଇଗଲା। ତ ସେଥିରେ ମୋର ଟିକେ ଟାଇମ୍ ଏପଟ ସେପଟ ହେଇଗଲା। ଯେମିତି କାଲିର ଭିଡ଼ିଓ ଦେଖିଲେ ଆଳୁ ଆଳୁ ଆଳୁ, ସେ ତିନି ମାନେ ସବୁବେଳେ ଚାଲିଥାଏ ନ ସରିଲା ଯାଏଁ। ମୋ ଶ୍ୱଶୁରଙ୍କୁ ବି ବହୁତ ଭଲ, ହଜବେଣ୍ଡଙ୍କୁ ଭଲ, ସମସ୍ତଙ୍କୁ ବହୁତ ଭଲ, ମୋତେ ଭଲ ନୁହଁ। ତ ଫ୍ରେଣ୍ଡସ୍, ପୁଣି ଆଜି ସେଇ ଆଳୁ ତରକାରୀ କରିଛି ଆଉ ରୁଟି ବନେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଦେଖେଇ ଦିଏ। ଆଳୁତିକ ଛଡ଼େଇକି ରଖିଦେଇଛି, କାଲି ସୋମବାର ଦିନ ତାଙ୍କ ପାଇଁ ତରକାରୀ ହବ, ଖାଇବେ ସିଏ। ଏଠି ଗ୍ରୀନ୍ ମଟର, ଛୋଟ ଆଳୁର ଏଇଟା କଷା ଟାଇପ୍ର ହିଁ କରିଦେଉଛି, ଏବେ ହେଇଯିବ, ହଜବେଣ୍ଡ ଖାଇଦେବେ ରୁଟି। ଏଠି ମୁଁ ଅଟା ରଖିଛି, ଦଳିବି। ଏଠି ବି ଛଡ଼େଇକି ରଖିଦେଇଛନ୍ତି। ଆଉ ମୁଁ ବି ମସଲା ମସଲି ରେଡ଼ି କରିକି ରଖିଦେବି, ମୋତେ ସୁବିଧା ହେବ ସକାଳେ କରିବାକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. ଯେଉଁମାନେ ମୋ ସାଙ୍ଗେ ଫ୍ରେଣ୍ଡ ବନେଇବାକୁ ଚାହୁଁଛନ୍ତି, ଇନଷ୍ଟାରେ ସିଗ୍ମା ଦ ଓଡ଼ିଆ ବ୍ଲଗରେ ଫ୍ରେଣ୍ଡ ବନାନ୍ତୁ ଆଉ ପର୍ସନାଲ କଥା ହୁଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।